ଟାଇମ୍ ଆଣ୍ଡ ୱାର୍କର କିଛି ମ୍ୟାଥ୍ ଦେଖିବା। A ଆଉ B together can do a piece of work in 12 days, while B alone can finish it in 30 days. A alone can finish the work. ତାହେଲେ ଏ ବି ମିଶିକି ଗୋଟେ କାମକୁ କେତେ ଦିନ କରୁଛନ୍ତି? 12 ଦିନରେ କରୁଛନ୍ତି। ଆଉ ବି ଯଦି ସେଇ କାମକୁ ଏକା କରେ 30 ଦିନରେ, ତାହେଲେ ଏ ଏକା ସେଇ କାମକୁ କେତେ ଦିନରେ କରିବ? ବୁଝିପାରିଲେ? ତାହେଲେ ଏ ଆଉ ବି, ଏ ପ୍ଲସ୍ ବି ମିଶିକି କେତେ ଦିନ କରୁଛନ୍ତି? ଗୋଟେ କାମକୁ 12 ଡେଜ୍ରେ କରୁଛନ୍ତି। ବୁଝିପାରିଲେ? 12 ଡେଜ୍ରେ କରୁଛନ୍ତି। ବି ଏକା ସେଇ କାମ କେତେ ଦିନ କରୁଛି? ଦେଖନ୍ତୁ, ବି ଏକା ସେଇ କାମ କେତେ ଦିନ କରୁଛି? 30 ଡେଜ୍ରେ। 30 ଡେଜ୍ରେ। ତା ଟୋଟାଲ ୱାର୍କ କେତେ କେମିତି ଜାଣିବା? ଟୋଟାଲ ୱାର୍କ କେତେ? ତାହେଲେ ଟୋଟାଲ ୱାର୍କ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 12 30ର ଲସାଗୁ କାଢ଼ିବା ବା ଏଲସିଏମ୍ କାଢ଼ିବା। ଏଲସିଏମ୍ କାଢ଼ିବା, ବୁଝିପାରିଲେ? ତାହେଲେ 12 30ର ଲସାଗୁ କେତେ ହେବ? 60। ଏଲସିଏମ୍ କେତେ ହେବ? 60। ବା ଟୋଟାଲ ୱାର୍କ ହେଉଛି 60 ୟୁନିଟ୍। ବୁଝିପାରିଲେ? ତାହେଲେ ଯଦି ଏ ବି ମିଶିକି 12 ଦିନରେ କରୁଛନ୍ତି 60 ୟୁନିଟ୍କୁ, ତାହେଲେ ଗୋଟେ ଦିନରେ କେତେ ୟୁନିଟ୍ କରିବେ? 60 ହରଣ 12, ତାହେଲେ 5 ୟୁନିଟ୍ ହେଲା। ହରିଦେଲେ 5 ୟୁନିଟ୍ ପଇଲା। ତାହେଲେ ବି ଏକା 30 ଦିନରେ କରୁଛି 60 ୟୁନିଟ୍ କି, ତାହେଲେ ଗୋଟେ ଦିନ କେତେ ୟୁନିଟ୍ କରିବ? 60 ହରଣ 30, 2 ୟୁନିଟ୍ କରିବ। ବୁଝିପାରିଲ? ତାହେଲେ ଏ ଆଉ ବି ମିଶିକି କେତେ ୟୁନିଟ୍ କରୁଛନ୍ତି? 5 ୟୁନିଟ୍ କରୁଛନ୍ତି। ବି ଯଦି ଏକା 2 ୟୁନିଟ୍ କରେ, ତାହେଲେ 2 ୟୁନିଟ୍ କରେ, ଏ ତାହେଲେ କେତେ ୟୁନିଟ୍ କଲା? ତାହେଲେ 5 ମାଇନସ୍ 2, ତାହେଲେ ଏ କେତେ ୟୁନିଟ୍ କଲା? 3 ୟୁନିଟ୍ କରୁଛି। ବୁଝିପାରିଲେ? ଏ ଯଦି 3 ୟୁନିଟ୍ କରୁଛି, ତାହେଲେ ଟୋଟାଲ ୱାର୍କଟା କେତେ? ଟୋଟାଲ ୱାର୍କଟା 60 ୟୁନିଟ୍। ବୁଝିପାରିଲେ? ତାହେଲେ ଏ ଏକା କେତେ ଦିନ କରିବ? 60 ହରଣ 3, 20 ଦିନରେ କରିବ। ବୁଝିପାରିଲେ କି? ଏ ଏକା 3 ୟୁନିଟ୍ କରୁଛି। A and B can do a piece of work in 10 days, B and C in 15 days, and C and A in 20 days. C alone can do the same work in. ବୁଝିପାରୁଛନ୍ତି? ଏ ଆଉ ବି ମିଶିକି ଗୋଟେ କାମକୁ 10 ଦିନରେ କରନ୍ତି, ବି ଆଉ ସି ମିଶିକି 15 ଦିନରେ କରନ୍ତି, ସି ଆଉ ଏ ମିଶିକି 20 ଦିନରେ କରନ୍ତି। ତେବେ ସି ଏକା ସେଇ କାମକୁ କେତେ ଦିନରେ କରିବ? ବୁଝିପାରିଲେ କି? A plus B କେତେ ଦିନ ମିଶିକି କରୁଛନ୍ତି? 10 ଡେଜ୍ରେ। ଭଲକି ଦେଖନ୍ତୁ, 10 ଡେଜ୍ରେ। ତାହେଲେ ବି ଆଉ ସି କେତେ ଦିନ କରୁଛନ୍ତି? 15 ଦିନରେ। ତାହେଲେ ସି ଆଉ ଏ ମିଶି କେତେ ଦିନ କରୁଛନ୍ତି? 20 ଡେଜ୍ରେ। ବୁଝିପାରିଲେ? ତାହେଲେ ଟୋଟାଲ ୱାର୍କ କେତେ କେମିତି ଜାଣିବା? ଟୋଟାଲ ୱାର୍କ କେମିତି ଜାଣିବା? ଏ ତିନିଟାଙ୍କର ଲସାଗୁ କାଢ଼ିଦେବା। 10, 15, 20ର ଲସାଗୁ କାଢ଼ିବା। ବୁଝିପାରିଲେ? କାଢ଼ିଲେ କେତେ ହେବ? 60 ହେବ। କେତେ ୟୁନିଟ୍ ହେବ? 10, 15, 20 ଲସାଗୁ କାଢ଼ିବା। ଦେଖିଦିଅନ୍ତୁ, 10, 15, 20 ଲସାଗୁ କାଢ଼ିବା। 5, 5 ଦୁନେ 10, 5 ତିରି 15, 5 20। ପୁଣି କାଢ଼ିଲେ 2ରେ, 2 କେ 2, 3 କେ 3, 2 ଦୁନେ 4, 3 6, 3 6 ଦୁନେ 12, ପଞ୍ଚା କେତେ ହେଲା? 3 6 ଦୁନେ 12 ପଞ୍ଚା 60। ଟୋଟାଲ ୟୁନିଟ୍ କେତେ ହେଲା? 60 ୟୁନିଟ୍। ବୁଝିପାରିଲେ କି? ଯଦି ଟୋଟାଲ ୟୁନିଟ୍ 60 ହୁଏ, ତାହେଲେ ଗୋଟେ ଦିନରେ ଇଏ କେତେ ୟୁନିଟ୍ କରୁଛନ୍ତି? 10 ଦିନରେ କାମ କରୁଛନ୍ତି। 10 ଦିନ କାମ କଲେ 60 ୟୁନିଟ୍ କରୁଛନ୍ତି। ତାହେଲେ ଗୋଟେ ଦିନ କେତେ ୟୁନିଟ୍ କରିବେ? ତାହେଲେ 6 ୟୁନିଟ୍ କରିବେ। ଇଏ 60 ୟୁନିଟ୍ କରିବା ପାଇଁ 15 ଦିନ ନେଉଛନ୍ତି। ତାହେଲେ ଗୋଟେ ଦିନ କେତେ ୟୁନିଟ୍ କରିବେ? 60 ହରଣ 15, 4 ୟୁନିଟ୍ କରିବେ। ବୁଝିପାରିଲେ? ଇଏ ସେଭଳିଆ 20 ଦିନରେ କରୁଛନ୍ତି 60 ୟୁନିଟ୍କୁ, ତାହେଲେ ଗୋଟେ ଦିନ କେତେ ୟୁନିଟ୍ କରିବେ? 60 ହରଣ 20, ତାହେଲେ 3 ୟୁନିଟ୍ କରିବେ। ବୁଝିପାରିଲେ କି? 3 ୟୁନିଟ୍ କରିବେ। ତାହେଲେ ଦେଖନ୍ତୁ, ୟା ଦେହରେ ଡବଲ ଡବଲ ଅଛି, A double, B double, C double। ତାହେଲେ କ'ଣ ହେବ? 2A, 2B ଆଉ 2C। ବୁଝିଲା? ଏଇଟା କେତେ ମିଶିଯିବେ ଟୋଟାଲ 6 4 10, 3 13 ୟୁନିଟ୍। ବୁଝିପାରିଲେ? 13 ୟୁନିଟ୍ କରୁଛନ୍ତି ମିଶିକି ସବୁ। ତାହେଲେ କମନ୍ ଆସିଲେ 2 A plus B plus C is କେତେ ହେଲା? 13 ୟୁନିଟ୍ କରୁଛନ୍ତି। ବୁଝିହେଲା? ତାହେଲେ ଏ ପ୍ଲସ୍ ବି ପ୍ଲସ୍ କେତେ ହେବ? ଏ ପ୍ଲସ୍ ବି ପ୍ଲସ୍ ସି ତିନି ଜଣ ମିଶିକି କେତେ ଦିନ କରୁଛନ୍ତି, କେତେ ୟୁନିଟ୍ କରୁଛନ୍ତି? A plus B plus C ମିଶିକି କେତେ ୟୁନିଟ୍ କରୁଛନ୍ତି? 13 ବିଭକ୍ତ 2 କେତେ ହେବ? 6.5 ୟୁନିଟ୍ କରୁଛନ୍ତି। ଗୋଟେ ଦିନରେ କେତେ ୟୁନିଟ୍ କରୁଛନ୍ତି? 6.5 ୟୁନିଟ୍ କରୁଛନ୍ତି। A plus B plus C ମିଶିକି, ତିନି ଜଣ ଯାକ ମିଶିକି। ବୁଝିଲା? 6.5 ୟୁନିଟ୍ କରୁଛନ୍ତି। ତାହେଲେ ଆମେ ବାହାର କରିବା କ'ଣ? ସି ବାହାର କରିବା। ସି ବାହାର କରିବା ପାଇଁ ହେଲେ ତାହେଲେ ଏ ପ୍ଲସ୍ ବି କେତେ ୟୁନିଟ୍ କରୁଛନ୍ତି? 6 ୟୁନିଟ୍ କରୁଛନ୍ତି। ଏ ପ୍ଲସ୍ ବି କେତେ ୟୁନିଟ୍ କରୁଛନ୍ତି? 6 ୟୁନିଟ୍ କରୁଛନ୍ତି। ବୁଝିପାରିଲେ କି? 6 ୟୁନିଟ୍ କରୁଛନ୍ତି। ଆଉ ତିନି ଜଣ ମିଶି କେତେ ୟୁନିଟ୍ କରୁଛନ୍ତି? 6.5 ୟୁନିଟ୍ କରୁଛନ୍ତି। ତାହେଲେ ସି ଏକା କେତେ ୟୁନିଟ୍ କରିବ? ତାହେଲେ 6.5 ଫେଡ଼ାଣ 6 କେତେ ହେଲା? 0.5 ୟୁନିଟ୍ କରିବ। ସି ଏକା କେତେ କରୁଛି? 0.5। ସି ଏକା କେତେ କରୁଛି? 0.5। ତା ଟୋଟାଲ ୱାର୍କଟା କେତେ? 60 ୟୁନିଟ୍। ବୁଝିପାରିଲେ କି? 60 ୟୁନିଟ୍। ତାହେଲେ ସି ଏକା କେତେ ଦିନରେ କରିବ? ଯେ ସି ଯଦି 0.5 ୟୁନିଟ୍ କରୁଛି ପର୍ ଡେ, ତାହେଲେ 60 ୟୁନିଟ୍ କରିବା ପାଇଁ କେତେ ଦିନ ଲାଗିବ? 60 ହରଣ 0.5। ବୁଝିପାରିଲେ? କରିଦେଲେ କେତେ ହେବ? 120 ଡେଜ୍। ଆଉ କେମିତି ବାହାର କରିବେ? ଏଇ ଯେଉଁ 60 ବିଭକ୍ତ 0.5 କେମିତି ବାହାର କରିବା? 60, ଏଇ 5 ବିଭକ୍ତ କେତେ ରଖିବା? 10। ତାହେଲେ 60 ବିଭକ୍ତ 5 ଗୁଣନ 10, 5 ଦୁନେ 10, 60 ଦୁନେ 120, 120 ଦିନ ବାହାରିବ। ବୁଝିପାରିଲେ? ଆନ୍ସର୍ ହେଲା 120 ଦିନ। ବୁଝିପାରିଲେ କି ନାହିଁ? ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।